ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି ହେବ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଗଣତି ହେବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଭୋଟ ଗଣତି ହେବ। ଏଥିପାଇଁ 14ଟି ଟେବୁଲ କରାଯାଇଛି। 20 ରାଉଣ୍ଡ ଗଣତି ହେବ। ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, ମାଇକ୍ରୋ ଅବଜର୍ଭର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟ ରହି ଗଣତିର ତଦାରଖ କରିବେ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଇଭିଏମ୍ ଭିତରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇଛି ଏବଂ ଆସନ୍ତାକାଲି ଖୋଲିବ ପ୍ରାର୍ଥୀଙ୍କର ଭାଗ୍ୟ। ତ ବର୍ତ୍ତମାନ ବ୍ୟବସ୍ଥା କିଭଳି ହୋଇଛି, ଯୋଉଠି ଗଣତି ହେବ, କିଭଳି ଶୃଙ୍ଖଳିତ ଭାବରେ ଗଣତି କରାଯାଇପାରିବ, ସେ ନେଇ କିଭଳି ବ୍ୟବସ୍ଥା ଆପଣ ଦେଖୁଛନ୍ତି ପ୍ରଶାସନ ତରଫରୁ?
ହଁ ଉଦିତ, ନିଶ୍ଚିତ ଭାବରେ କହିବା, ଆସନ୍ତାକାଲି 8ଟାରୁ ହିଁ ଭୋଟ ଗଣତି ହେବ। ଯେହେତୁ 11 ଜଣଙ୍କର ଭାଗ୍ୟ ଇଭିଏମ୍ ମେସିନରେ ରହିଯାଇଛି ଏବଂ ଯେଉଁ ଉପନିର୍ବାଚନ ବ୍ରଜରାଜନଗରରେ ହେଇଥିଲା, ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିଥିଲା ଏବଂ ଆସନ୍ତାକାଲି ଯେତେବେଳେ ଭୋଟ ଦିନ ଧାର୍ଯ୍ୟ ହେଇଛି 3 ତାରିଖ ଦିନ, ଆଉ 8ଟା ସମୟର ହିଁ ସମସ୍ତେ ଝାରସୁଗୁଡ଼ା ସହରରେ ଥିବା ସରକାରୀ ଯାନ୍ତ୍ରିକ ବିଦ୍ୟାଳୟରେ ଉପସ୍ଥିତ ରହିବେ। ପୋଲିସ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ରାତିରେ ଇଭିଏମ୍ ମେସିନ୍ ପହଞ୍ଚିବାରେ ଲାଗିଥିଲା। ସମସ୍ତ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଆସନ୍ତାକାଲି ଦିନ ଧାର୍ଯ୍ୟ ହେଇଛି, ବର୍ତ୍ତମାନ ଆମେ ଉପଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ଯାହାଫଳରେ ତାଙ୍କର କହିବା ମୁତାବକ ଆସନ୍ତାକାଲି ଯେଉଁ ଗଣତି ହେବ ଦିନ 8ଟାରୁ, ସକାଳ 8ଟାରୁ ହେବ ଏବଂ 24ଟି ଟେବୁଲ କରାଯାଇଛି। 20 ରାଉଣ୍ଡ ଗଣତି ହେବ, ଦରକାର ପଡ଼ିଲେ ଏଡିସନାଲ ଗୋଟିଏ ରାଉଣ୍ଡ ମଧ୍ୟ ହେବ। ଏବଂ ଆମେ ଯଦି ସୁରକ୍ଷା ବ୍ୟବସ୍ଥାକୁ କହିବା, ସୁରକ୍ଷା ବ୍ୟବସ୍ଥା କଥା କହିବା, ଯାହା ଏସ୍ପି ରାହୁଲ ଜୈନ ସୂଚନା ଦେଉଥିଲେ, 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଥିରେ କି ସିଆରପିଏଫ ରହିଛନ୍ତି ଯବାନ ମାନେ, ଷ୍ଟେଟ୍ ଆର୍ମ ପୋଲିସ ମଧ୍ୟ ରହିଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ ଫୋର୍ସ ମଧ୍ୟ ଏଥିରେ ନିୟୋଜିତ ରହିଛନ୍ତି। ଏବଂ ଯେହେତୁ ଆସନ୍ତାକାଲି ଉପନିର୍ବାଚନ ଫଳାଫଳ ହେବ, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ଲାଗି ରହିଛି। ଯେହେତୁ ତିନୋଟି ରାଜନୈତିକ ଦଳର ପ୍ରାର୍ଥୀ ଦେଇଥିଲେ ଏବଂ ଗଣତି ପରେ ସମସ୍ତେ ଗଣତିକୁ ଅପେକ୍ଷା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପକ୍ଷରୁ ମଧ୍ୟ ଆୟୋଜନ କରାଯାଇଛି ଏବଂ କେମିତି ଶାନ୍ତି ଶୃଙ୍ଖଳା ହେବ, ସୁରୁଖୁରୁରେ ଭୋଟ ଗଣତି ହେବ ଏବଂ ଫଳାଫଳ ଆସିବ, ସେଥିପ୍ରତି ସତର୍କତା ମଧ୍ୟ ଜିଲ୍ଲା ପ୍ରଶାସନ ରଖିଛି। ତେବେ ଆସନ୍ତା 8ଟାରୁ ଯେଉଁ ଗଣତି ହେବ, ସମସ୍ତେ ଯେଉଁ ଟେବୁଲର ବ୍ୟବସ୍ଥା କରାଯାଇଛି ତା ମଧ୍ୟରେ ସୂଚନା ମଧ୍ୟ ଦିଆଯିବ ଏବଂ ପର୍ଯ୍ୟାୟକ୍ରମେ ସୂଚନା ମଧ୍ୟ ପ୍ରକାଶ ପାଇବ। ନିଶ୍ଚିତ ଭାବରେ ଉଦିତ କହିବା, ଆସନ୍ତାକାଲିକୁ ସମସ୍ତେ ଅପେକ୍ଷା କରିଛନ୍ତି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ସୂଚନା ପାଇଁ। ଆସନ୍ତାକାଲି ଭୋଟ ଗଣତି ପାଇଁ ତମାମ ବ୍ୟବସ୍ଥା କରାଯାଇଛି। କିଭଳି ଶୃଙ୍ଖଳିତ ଭାବରେ ଇଭିଏମ୍ ମେସିନରେ ଭୋଟ ଗଣତି କରାଯାଇପାରିବ, ସେଥିପାଇଁ ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି। ତେବେ କାଲିର ଭୋଟ ଗଣତି ନେଇ କିଭଳି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି, ଏନେଇ ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି, ଶୁଣିବା।
ଯେମିତି ଆପଣ ଦେଖିଲେ କି ଆମର ଭୋଟିଂ ପ୍ରୋସେସ, ପୋଲିଂ ପ୍ରୋସେସଟା ପିସଫୁଲି ସରିଛି ଏବଂ ଆମର କାଉଣ୍ଟିଂ ଆରେଞ୍ଜମେଣ୍ଟ ଏବଂ ଷ୍ଟ୍ରଙ୍ଗ ରୁମ୍ର ସିକ୍ୟୁରିଟି, ଯୋଉ ଇଲେକ୍ସନ କମିଶନର ନିର୍ଦ୍ଦେଶ କ୍ରମେ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ହେଇଛି। ସିଆରପିଏଫ, ଷ୍ଟେଟ୍ ଆର୍ମଡ ପୋଲିସ ଏବଂ ଡିଷ୍ଟ୍ରିକ୍ଟର ଏକ୍ଜିକ୍ୟୁଟିଭ ଫୋର୍ସକୁ ନେଇକି ତିନିଟା ଆମର କର୍ଡନ ଅଫ ସିକ୍ୟୁରିଟି କରାଯାଇଛି। ସବୁ ଗେଟ୍ରେ ଆମର ଲୋକ ଅଛନ୍ତି, ଫ୍ରିସ୍କିଂ କରିକି ହିଁ ଯୋଉ ଅଥରାଇଜ୍ଡ ପର୍ସନ ଅଛନ୍ତି ତାଙ୍କୁ ହିଁ ଏଣ୍ଟ୍ରି ଦିଆଯିବ ଏବଂ ସିସିଟିଭି ବି ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ 24/7 ଅଛି। ପଲିଟିକାଲ ପାର୍ଟିଜର କ୍ୟାଣ୍ଡିଡେଟ୍ସ ମାନେ ବସିକି 24x7 ସେ ଇଭିଏମ୍ ର ଗାର୍ଡିଂ ଦେଖିପାରିବେ। ଯଦି କୌଣସି ପ୍ରକାର ବି କମ୍ପ୍ଲେଣ୍ଟ ଥିବ, ତାକୁ ରିଡ୍ରେସ୍ କରିବା ପାଇଁ ରିଟର୍ଣ୍ଣିଂ ଅଫିସର କମ୍ ସବ୍ କଲେକ୍ଟରଙ୍କର ବ୍ୟବସ୍ଥା ରହିଛି। 3 ତାରିଖ ଦିନ ପାଇଁ ବି ଆମର ସ୍ୱତନ୍ତ୍ର ବ୍ୟବସ୍ଥା, ପୋଲିସ ଆରେଞ୍ଜମେଣ୍ଟ ଆମେ କରିଛୁ। ବିଭିନ୍ନ ଥାନାରୁ ଆମର ଅଫିସର୍ସ ମୋବିଲାଇଜ ହେବେ, ମୋବାଇଲ ପେଟ୍ରୋଲିଂ ବୁଲିବ, ଷ୍ଟ୍ରାଇକିଂ ଫୋର୍ସ ରହିବ, କ୍ୱିକ୍ ରେସ୍ପନ୍ସ ଟିମ୍ସ ମଧ୍ୟ ରହିବ। ପବ୍ଲିକ ଯୋଉଠି ରହିବେ ତାଙ୍କର ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଏବଂ ପାର୍କିଂ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଆମେ ଆଶା କରୁଛୁ କି 3 ତାରିଖ ଦିନ କାଉଣ୍ଟିଂଟା ପିସଫୁଲି ସରିବ ଏବଂ ଭିକ୍ଟ୍ରି ପ୍ରସେସନର ବି ପିସଫୁଲି ହେବ। ଏଇ ଯୋଉ ଷ୍ଟ୍ରଙ୍ଗ ରୁମ୍ର ଆରେଞ୍ଜମେଣ୍ଟ ଅଛି, ସେଣ୍ଟ୍ରାଲ ଇଲେକ୍ସନ କମିଶନର ଦିଲ୍ଲୀର ଯୋଉ ଗାଇଡଲାଇନ୍ସ ଅଛି ସେଇଟାକୁ ବହୁତ କଡ଼ାକଡ଼ି ଭାବରେ ପାଳନ କରାହେଇଛି। ସ୍ୱତନ୍ତ୍ର ଅବଜର୍ଭର ମଧ୍ୟ ସିନିୟର ଆଇଏଏସ୍ ଅଫିସର ମୁତୟନ ହେଇଛନ୍ତି, ସେ ନିଜେ ସବୁ ଜିନିଷ ତଦାରଖ କରୁଛନ୍ତି ଏବଂ ଆମେ ଆଶା କରୁଛୁ କି ଯୋଉ ବି ଇଲେକ୍ସନ କମିଶନର ଗାଇଡଲାଇନ୍ସ ଅଛି, ସିସିଟିଭି ବ୍ୟବସ୍ଥା ହଉ କି 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହଉ କିମ୍ବା ସିଆରପିଏଫ ମଧ୍ୟ ହଉ, ତ ସେଇଟା ଯୋଉ ଷ୍ଟ୍ରଙ୍ଗ ରୁମ୍ର ବହୁତ ହେଭି ଡିପ୍ଲୟମେଣ୍ଟ ହେଇଛି। ଆମେ ଆଶା କରୁଛୁ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆମର କାଉଣ୍ଟିଂଟା ସରିବ।